ଗଣତନ୍ତ୍ରର ମହାନ ପର୍ବ, ଏ ମହାନ ପର୍ବ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲକାନଗିରିର ଡିସ୍ପର୍ସାଲ ସେଣ୍ଟରରେ ରହିଛୁ। ଯେଉଁ ତମାମ ପୋଲିଂ ପାର୍ଟି ସେମାନେ ବର୍ତ୍ତମାନ ଇଭିଏମ୍, ଭିଭିପ୍ୟାଟ୍ ନେଇ ପ୍ରସ୍ତୁତ ରହିଛନ୍ତି ଏବଂ ନିଜ ନିଜ ଡେଜିଗ୍ନେଟେଡ୍ ବୁଥକୁ ଯିବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଡିସ୍ପର୍ସାଲ ସେଣ୍ଟରର ଚିତ୍ର। ଆପଣ ଦେଖୁଛନ୍ତି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଖରା ତରା ଏବଂ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଅଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ସଚିନ ପାୱାର, ତାଙ୍କ ସହ ଆଲୋଚନା କରିବା। ସାର୍, ବହୁତ ବହୁତ ଅଭିନନ୍ଦନ। ଗୋଟିଏ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସାର୍, କ'ଣ ସବୁ ପରବର୍ତ୍ତୀ ଷ୍ଟେପ୍ସ କ'ଣ ରହିବ? ଟିମ୍ ମାନେ କେବେ ସେମାନଙ୍କର ଡେଜିଗ୍ନେଟେଡ୍ ପଏଣ୍ଟକୁ ପହଞ୍ଚିବା ଲାଗି ବ୍ୟବସ୍ଥା କରାହେଇଛି ସାର୍?
ଆଜି ଆମର ଯେତିକି ମେଲ୍ ବୁଥ୍ ଅଛି ମାଲକାନଗିରି ଜିଲ୍ଲାରେ, ଟୋଟାଲ 5 ନମ୍ବର 515, ସେ ସବୁ ଆଜି ମଟେରିଆଲ ନିଜର ନେଇ ଯାଇଛନ୍ତି, ଇଭିଏମ୍ ମେସିନ୍ ପାଇ ଯାଇଛନ୍ତି। Most of the polling parties already ତାଙ୍କ ନିଜର ଭେହିକଲରେ ଡିସ୍ପର୍ସ ହେଇଯାଇଛନ୍ତି। ଏବେ just after lunch some of the party ସେ ନିଜର ମଟେରିଆଲ ଚେକ୍ କରୁଛନ୍ତି। ସେମାନେ ବି ତାଙ୍କ ମଟେରିଆଲ ଚେକ୍ କଲା ପରେ ନିଜର ପୋଲିଂ ବୁଥକୁ ଆଜି ସନ୍ଧ୍ୟା ସୁଦ୍ଧା maximum by 4 or 5 PM ପହଞ୍ଚିଯିବେ।
ସାର୍, ଏଥର ବ୍ୟବସ୍ଥା ହେଇଛି ଦିନକ ପୂର୍ବରୁ ନିଜ ନିଜ ଡେଜିଗ୍ନେଟେଡ୍ ପୋଲିଂ ଷ୍ଟେସନକୁ ପହଞ୍ଚିବେ। କ'ଣ ପାଇଁ ସାର୍ ଏ ବ୍ୟବସ୍ଥା? ପୂର୍ବରୁ ଆମେ ଦେଖୁଥିଲୁ ଗୋଟିଏ ଦିନ ସନ୍ଧ୍ୟା ପୂର୍ବରୁ ପହଞ୍ଚୁଥିଲେ, ଏଥର 24 ଆୱାର୍ସ ପୂର୍ବରୁ ପହଞ୍ଚିବେ।
ନାଇଁ, ଆମର ମାଲକାନଗିରି ଜିଲ୍ଲାରେ 2014, 2019ରେ ବି P-2 ହିଁ ବ୍ୟବସ୍ଥା ହେଇଥିଲା। ଆକ୍ଚୁଆଲି ଆମର ଇଣ୍ଟେରିୟର ଏରିଆ ଅଛି, ଟିକେ ହାର୍ଡ ଟୁ ରିଚ୍ ଏରିଆ ଅଛି and we had some critical booths also. ସେଥିପାଇଁ ଆଜି ଏଭଳିଆ ବ୍ୟବସ୍ଥା କରାହେଇଛି।
ସାର୍, ଯେଉଁ ଟାଇମିଂରେ କିଛି ଯାହା କହୁଥିଲେ, କିଛି ଟାଇମିଂର ସ୍ପେଶାଲି ଆରେଞ୍ଜମେଣ୍ଟ ରହିଛି ମାଲକାନଗିରି ପାଇଁ?
ବାକି ଜାଗାରେ 7 to 6 poll timing ରହୁଛି, but as we have interior area, polling party को ସବୁ ପୋଲିଂ ସାରିକେ, ସବୁ କାମ ସାରିକେ ରିସିଭ ସେଣ୍ଟରରେ ବି ଟାଇମ୍ରେ ପହଞ୍ଚିବାର ଅଛି। ସେଥିପାଇଁ for us it is 7 to 5 PM.
ଯେଉଁ କହୁଥିଲେ ଯେଉଁ ସଖୀ ବୁଥ୍, ୟୁଥ୍ ବୁଥ୍, ସେଗୁଡ଼ାକ କ'ଣ ସବୁ ବ୍ୟବସ୍ଥା, କେତେ ସବୁ ନମ୍ବର୍ସ ରହିଛି?
ଆମର ମାଲକାନଗିରି ଜିଲ୍ଲାରେ total 29 number of Sakhi booths ଅଛି। PWT are 2 and young voters, young polling booths are total 10. ସବୁ ଜାଗାରେ ଭଲ ବ୍ୟବସ୍ଥା ହେଇଛି and in this model, they are called model polling station, ସେଠି ଆମର ସ୍ପେଶାଲ ବ୍ୟବସ୍ଥା ହେଇଛି। For example, selfie point, tent ହେଇଛି, ରେଡ୍ କାର୍ପେଟ୍ ହେଇଛି। ଆମେ ଯେଉଁ ଭୋଟର୍ସ ମାନେ ଆସିବେ ତାଙ୍କ କୋଲ୍ଡ ଡ୍ରିଙ୍କ ଦେବୁ, ଯେ ଭୋଟର୍ସ ମାନେ ଆସିବେ ତାଙ୍କ ଫୁଲ ଗଛ ଫୁଲ ଦେଇକି ତାଙ୍କ ସ୍ୱାଗତ କରିବୁ। ଏଭଳି ଅନେକ ଅନେକ ଅଲଗା ଅଲଗା ବ୍ୟବସ୍ଥା ହେଇଛି। Thank
sir, ଯେଉଁ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ କିମ୍ବା ପ୍ରବଳ ତାତିରୁ ସେମାନେ ବଞ୍ଚିବା ପାଇଁ ଭୋଟର୍ସ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କିଛି ସ୍ପେଶାଲ ଟାଇମିଂରେ ଭୋଟ ଦେବା ପାଇଁ ଆପଣ ଅପିଲ କରିବେ କି?
ୟେସ୍, ଏଟା ମୁଁ ଆଗରୁ ବି କହିଥିଲି, जो ଆମର ଏତେ ଖରା ହେଉଛି ମାଲକାନଗିରି ଜିଲ୍ଲାରେ, ଆଜି ବି ଆପଣ ଦେଖିପାରିବେ it is above 40 degree Celsius. ତ ଅନ୍ the poll day ତାଙ୍କ ବ୍ୟବସ୍ଥା ପାଇଁ ଫାର୍ଷ୍ଟ ତ ଆମେ ଥଣ୍ଡା ଶୀତ ପାଣିର ବ୍ୟବସ୍ଥା କରିଛୁ। ସବୁ ପୋଲିଂ ବୁଥରେ ଜଳଛତ୍ର କରାହେଇଛି, ସେମାନେ ସେଠି ଥଣ୍ଡା ପାଣି ପିଇପାରିବେ। ପ୍ଲସ୍ ଓଆରଏସ୍ର ବ୍ୟବସ୍ଥା ମାନେ ବି କରାହେଇଛି। ପ୍ଲସ୍ ଏଭ୍ରି ପୋଲିଂ ବୁଥର ଯେଉଁ ରୁଫ୍ ଅଛି, ସେଠି ଆମେ ପାଲ୍ମ ଲିଭ୍ସ ଅର୍ ପ୍ୟାଡି ଷ୍ଟ୍ର ରଖିଛୁ ଆଣ୍ଡ ଟିକେ ପାଣି ଦେବୁ, ସୋ that ଟିକେ ପୋଲିଂ ବୁଥ୍ ଥଣ୍ଡା ରହିବ ଆଣ୍ଡ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ଭଲ ଏକ୍ସପିରିଏନ୍ସ ନେଇକି ପୋଲିଂ କରିକି ଯିବେ।
ନିଶ୍ଚିତ ଭାବରେ thank you sir. ଇଏ ଥିଲେ ମାଲକାନଗିରି ଜିଲ୍ଲାପାଳ। ସେ ସିଧାସଳଖ ଭାବେ କହୁଥିଲେ କେମିତି ଭୋଟର୍ସ ଟର୍ଣ୍ଣଆଉଟ୍ ବଢ଼ିବ ଏବଂ ଯେଉଁ ପ୍ରବଳ ଖରାରେ କେମିତି ଭୋଟରମାନେ ସୁରୁଖୁରୁରେ ଭୋଟଦାନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଡିସ୍ପର୍ସାଲ ସେଣ୍ଟରର ଚିତ୍ର ଆପଣଙ୍କୁ ଦେଖେଇବୁ, କିଛି କର୍ମଚାରୀଙ୍କ ସହ ମଧ୍ୟ ଯଦି ଆମେ ଆଲୋଚନା କରିବା। ଭାଇ, ଆପଣଙ୍କ ମଧ୍ୟ ଗୋଟେ ପ୍ରିଜାଇଡିଂ ଅଫିସରର ଡ୍ୟୁଟି ଆପଣଙ୍କର ପଡ଼ିଛି। କେମିତି ଦେଖୁଛନ୍ତି ଏଥର ବ୍ୟବସ୍ଥା? ଯେଉଁ ପ୍ରବଳ ଖରାରେ ଆପଣମାନେ ନିଜ ନିଜ ଡେଜିଗ୍ନେଟେଡ୍ ପଏଣ୍ଟକୁ ଯିବେ, ପୋଲିଂ ଷ୍ଟେସନକୁ ଯିବେ, କେତେ ଚ୍ୟାଲେଞ୍ଜିଂ ରହିବ ଏଥର?
ଏଥର ସବୁ ବର୍ଷ ଅପେକ୍ଷା ଏଥର ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ବହୁତ ଗୁଡ଼ିଏ କାଉଣ୍ଟର ଖୋଲା ହେଇଛି, ଯାହାଫଳରେ କି ଲୋକଙ୍କୁ ଲମ୍ବା ଲାଇନରେ ରହିବାକୁ ପଡ଼ୁନି। ଇଭିଏମ୍ ହେଉ କିମ୍ବା ରେଜିଷ୍ଟ୍ରେସନ୍ ହେଉ, ସବୁକିଛି ଲୋକମାନେ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଯେଉଁ ଖରା ହେଇଛି, ତା ପାଇଁ ପାଣିର ବ୍ୟବସ୍ଥା କରାହେଇଛି। ବିଭିନ୍ନ ଜାଗାରେ ତମ୍ବୁ ବନ୍ଧା ହେଇଛି, ଯାହାଫଳରେ ଖରାଟା ସେତେ ଜଣାପଡ଼ୁନି। ଆଜି 40 ଡିଗ୍ରୀ ଥିଲେ ବି ଲୋକମାନେ ସେମିତିକା ହଇରାଣ ହେଇନାହାନ୍ତି। ଆଉ ବିଭିନ୍ନ ଯେଉଁ ମେଟେରିଆଲ୍ସ ଯାକ ଯେଉଁ ଆମକୁ ଚେକ୍ କରି ଦିଆହେଉଛି, ସବୁକିଛି ଠିକ୍ ଠାକ୍ ଢଙ୍ଗରେ। ଯେଉଁ ଆଗରୁ ପ୍ରଶାସନ ଯେଉଁ ଆଗରୁ ଯେଉଁ ଟ୍ରେନିଂ ଦେଇଥିଲେ କିମ୍ବା ଏ ଯେଉଁ ଆଗରୁ ଯେଉଁ ୱାର୍କଆଉଟ୍ କରାହେଇଛି, ବହୁତ ସୁନ୍ଦର କରାହେଇଛି।
ପୋଲିଂ ପାର୍ଟିର ଚିତ୍ର ଆପଣଙ୍କୁ ଦେଖେଇବି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ରହିଛନ୍ତି। ନିଜ ନିଜ ଇଭିଏମ୍, ନିଜ ନିଜ ଭିଭିପ୍ୟାଟ୍ ଏବଂ ଯେଉଁ ତାଲିକା ରହିଛି, ମେଟେରିଆଲ୍ସ ତାଲିକାକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରି ନେଉଛନ୍ତି। ଆସନ୍ତୁ ଆଲୋଚନା କରିବା। ବ୍ୟାଟେରୀ ଯାଞ୍ଚ କରୁଛନ୍ତି। କ'ଣ ବର୍ତ୍ତମାନ ଚାଲିଛି ଆଜ୍ଞା?
ବ୍ୟାଟେରୀ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ର ବ୍ୟାଟେରୀ ଚେକ୍ କରୁଥିଲୁ ସାର୍। ଭଲ, ବ୍ୟାଟେରୀଟା ଭଲ ଅଛି, 99% ଅଛି।
ଆଉ କ'ଣ କ'ଣ ସବୁ ଆପଣଙ୍କର ଚେକଲିଷ୍ଟରେ କ'ଣ କ'ଣ ସବୁ ରହିଛି, ଯାହାକି ଆପଣଙ୍କୁ ଯାଞ୍ଚ କରିକି ଫିଲ୍ଡକୁ ଯିବାକୁ ପଡ଼େ?
ହଁ ସାର୍, ସବୁ ଚେକ୍ କଲୁ, ସବୁ ଯାକ ଠିକ୍ ଅଛି। ଯେତିକି ତାଙ୍କର ଲିଷ୍ଟ ଅନୁସାରେ ସବୁ ଯାକ ଠିକ୍ ଅଛି ବାକ୍ସରେ ସାର୍।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ପୋଲିଂ ପର୍ସନାଲ୍ସ ରହିଛନ୍ତି, ଯେଉଁ ମତଦାନ କର୍ମୀ ରହିଛନ୍ତି, ସେମାନେ ନିଜ ନିଜ ଯେଉଁ ଜିନିଷପତ୍ର, ଭିଭିପ୍ୟାଟ୍ କୁହନ୍ତୁ କିମ୍ବା ଇଭିଏମ୍ କୁହନ୍ତୁ, ସମସ୍ତ ଜିନିଷକୁ ଯାଞ୍ଚ କରି ନେଉଛନ୍ତି ଏବଂ ତାଲିକା ଅନୁସାରେ ସବୁ ଠିକ୍ଠାକ୍ ରହିଛି କି ନାହିଁ, ବ୍ୟାଟେରୀ ଠିକ୍ଠାକ୍ ରହିଛି କି ନାହିଁ, ଇଭିଏମ୍ ଭିଭିପ୍ୟାଟ୍ ଗୁଡ଼ିକ ଠିକ୍ଠାକ୍ ରହିଛି କି ନାହିଁ ତାହା ଯାଞ୍ଚ କରୁଛନ୍ତି ଏବଂ ସୁରୁଖୁରୁ ଭାବେ କେମିତି ନିଜ ନିଜ ପୋଲିଂ ଷ୍ଟେସନକୁ ପହଞ୍ଚିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।